ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେଡିକୁ ପୁଣି ଫେରିଲେ 54 ନେତା। ତେବେ ଏପ୍ରିଲ 8ରୁ ସମର୍ଥକଙ୍କ ସହ ବିଜେଡିରୁ ଇସ୍ତଫା ଦେଇଥିଲେ ବୀର ମହାରାଜପୁର ବ୍ଲକର 54 ନେତା। ସେମାନଙ୍କ ଅନୁରୋଧ ରକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୀର ମହାରାଜପୁର ଅଧ୍ୟକ୍ଷ ଶାନ୍ତି ଲୁହା, ଉପାଧ୍ୟକ୍ଷ ନାରାୟଣ ଲୁହା ମଧ୍ୟ ବିଜେଡିରେ ରହିବେ। ପୁଣି ଥରେ କହି ରଖୁଛୁ, ବିଜେଡିକୁ ପୁଣି ଫେରିଲେ 54 ନେତା। ଦଳରେ ପୁନଶ୍ଚ ଗ୍ରହଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ସେମାନଙ୍କୁ ପୂର୍ବ ପଦପଦବୀ ସହ ଦଳରେ ରହିବାକୁ ଅନୁମତି ମଧ୍ୟ ଦିଆଯାଇଛି।